ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାଁସୋଳ ପଞ୍ଚାୟତରେ ଥିବା 6 ଏକର ରାମପାଳ ବନ୍ଧ ଆଜକୁ 10 ବର୍ଷ ନିଲାମ ହୋଇନାହିଁ। ଏହି ବର୍ଷ ନିଲାମ ହୋଇଅଛି। ଏହି ବନ୍ଧରେ 8ଗୋଟି ସାହି ଉପଭୋଗ କରନ୍ତି, ଯଥା ମୁଣ୍ଡିଆ ସାହି, କଲୋନୀ ସାହି, ତାଳସାହି, ରାମପାଳ, ହଡ଼ିସାହି, ତେଲିଭୂଇଁ, ଚେମାର ସାହି, ତନ୍ତିସାହି। କହିବା ଅନୁସାରେ ସରପଞ୍ଚ ତତ୍ତ୍ୱାବଧାନରେ କେତେକ ଅସାଧୁ ବ୍ୟକ୍ତି କାଲି ରାତ୍ର 3 ଘଟିକା ମଧ୍ୟରେ କେଉଟ ଆଣି ଅନୁମାନିକ 10 କୁଇଣ୍ଟାଲ ମାଛ ମାରିଛନ୍ତି। ଏହାର ମୂଲ୍ୟ 1,80,000 ଟଙ୍କା ହେବ। ଜିପିଙ୍କୁ ପଚାରିବାକୁ କହିଲେ।
ପରିଚୟ?
ଏପଟେ ଆସ, ଏପଟେ ଆସ।
ମୁଁ ଦୀପକ ନାଥ। ବର୍ତ୍ତମାନ ଆମର ଏଇଟା ରାସୋଳ ପଞ୍ଚାୟତର ସବୁଠୁ ବଡ଼ ବନ୍ଧ। ୟାର ଆଇକଟ ଏରିଆ ହେଲା 6 ଏକର। ଦୀର୍ଘ 10 ବର୍ଷ, ମାନେ 2013 ମସିହା ପରଠୁ ଏ ବନ୍ଧ ନିଲାମ ହୋଇନି। କିଛି ଡେଭଲପମେଣ୍ଟ କାମ ବାକି ଥିଲା। ବର୍ତ୍ତମାନ ଏଇଟା MI ଅଣ୍ଡରରେ ଅଛି। ଏଇ ବର୍ଷ ଇଏ ନିଲାମ ହେଇଛି, କିନ୍ତୁ ତା'ର ଅବଧି ହେଲା ଜୁଲାଇ 1ରୁ। କିନ୍ତୁ ତା ପୂର୍ବରୁ ଇଏ ହେଲା ପଞ୍ଚାୟତ ପ୍ରପର୍ଟି, ଜନସାଧାରଣଙ୍କର ସମ୍ପତ୍ତି। କିଛି ଅସାଧୁ ବ୍ୟକ୍ତି ବର୍ତ୍ତମାନ ରାତି ଅଧରେ, ରାତି 12ଟା ପରେ ଲକ୍ଷାଧିକ ଟଙ୍କାର ମାଛ ରାତିରେ ଜାଲ ପକାଇ ଚୋରି କରି ନେଇଛନ୍ତି। ତେଣୁ ସାଧାରଣ ଅସନ୍ତୁଷ୍ଟ। ଆମର ପାଖରେ ଅଛି ମୁଣ୍ଡିଆ ସାହି। ମୁଣ୍ଡିଆ ସାହିର ଲୋକ ଅଭିଯୋଗ କଲା ପରେ ମଧ୍ୟ କେହି ବର୍ତ୍ତମାନ ଶୁଣୁନାହାନ୍ତି। ସରପଞ୍ଚକୁ ପଚାରିଲେ ସେ ବି କହୁଛନ୍ତି, ନାଇଁ, ମାଛ ମରା ହେଇନି, ଆମେ ଜାଣିନୁ। ତାଙ୍କୁ କହିଲା ପରେ ବି ସେ FIR କରୁନାହାନ୍ତି। ତେଣୁ ଏ ସାଧାରଣରେ ଗୋଟେ ଅସନ୍ତୋଷ ବର୍ତ୍ତମାନ ହେଉଛି ଯେ ଏଥିରେ ସରପଞ୍ଚ ସାମିଲ ଅଛନ୍ତି କି? କାହିଁକିନା ସରପଞ୍ଚକୁ ଯଦି ସେ ଜାଣିନାହାନ୍ତି କି ସରକାରୀ ଅର୍ଡ଼ର ନ ବାହାରିକି ମାଛ ମରା ହେଇଛି, ତାହେଲେ ସେ କାହିଁକି FIR କରୁନାହାନ୍ତି ଦୋଷୀ ବିରୁଦ୍ଧରେ, ଯେଉଁଥିରେ କି ଲକ୍ଷ ଟଙ୍କାର କୁଇଣ୍ଟାଲ କୁଇଣ୍ଟାଲ ମାଛ, ଲକ୍ଷାଧିକ ଟଙ୍କାର ମାଛ ଚୋରି ହେଇଛି ବର୍ତ୍ତମାନ ଦୀର୍ଘ 10 ବର୍ଷ ଧରି? ଆପଣ ଚିନ୍ତା କରନ୍ତୁ, ଏହାର ଆଇକଟ ଏରିଆ ହେଲା 6 ଏକର, ତାମାନେ କେତେ କେଉଁ ଭଳି ଭାବରେ ମାଛ ଥିବେ। ତେଣୁ ଏ ଗୋଟେ ସାଧାରଣରେ ବର୍ତ୍ତମାନ ଅସନ୍ତୋଷ ସୃଷ୍ଟି ହୋଇଛି। ତେଣୁ ଆମେ ଚାହୁଁଛୁ ଏହାର ତଦନ୍ତ ହେଇ ଦୋଷୀ ଦଣ୍ଡ ପାଉ।
ଠିକ୍ ଅଛି।
ଗୋବିନ୍ଦ ବେହେରା।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆମର ରାସୋଳ ମୁଣ୍ଡିଆ ସାହି, ପଞ୍ଚାୟତ ବି ରାସୋଳ। 10 ବର୍ଷ ହେଲା ଆମ ଏଇ ପୋଖରୀଟା ନିଲାମ ନଥିଲା। ଆମ ଗାଁ ବାଲା ତାକୁ ରକ୍ଷଣାବେକ୍ଷଣ କରି ମାଛ ସାଇତି ରଖିଥିଲେ। ଯଦି ବା ହେଲା ପଞ୍ଚାୟତ ତରଫରୁ ଯଦି ମାଛ ମରା ହେଇଥାନ୍ତା, ସବୁ ଲୋକ ଜାଣିକି ବି ଭଲ ହେଇଥାନ୍ତା। କିନ୍ତୁ ରାତି ଅଧିଆ ସରପଞ୍ଚ ବାବୁ କିଛି ଦଲାଲ ଲୋକଙ୍କୁ ନେଇକରି ମାଛ ମରେଇଛନ୍ତି। ଚାରିଆଡ଼େ ପୋଖରୀ ଶୁଖିଲା ଭିତରେ ଏଇ ବନ୍ଧରେ ସମସ୍ତେ ଚଳପ୍ରଚଳ କରୁଛନ୍ତି। ତଥାପି ମାଛ ଏମିତି ମାରିଛନ୍ତି, ସେ ବିଷ ଢାଳି କରୁଛନ୍ତି, ଲୋକ ପାଣିରେ ଗାଧୋଇଲେ ବି ପାଣି କୁଣ୍ଡେଇ ହେଇଯାଉଛି। ଲୋକ ବହୁତ ରୋଗଗ୍ରସ୍ତ ହେଉଛନ୍ତି।